ବିଶ୍ୱର ସର୍ବବୃହତ୍ତମ ଷ୍ଟାଣ୍ଡିଂ ଶିବ ଷ୍ଟାଚ୍ୟୁ ପାଖରେ ପହଞ୍ଚିଛି ନନ୍ଦିଘୋଷ ଟିମ୍। ନେପାଳର ଭକ୍ତପୁର ଜିଲ୍ଲା ସୂର୍ଯ୍ୟ ବିନାୟକ ନିକଟ ପାହାଡ଼ ଉପରେ ରହିଛି ବିଶାଳ ଷ୍ଟାଚ୍ୟୁ। ଏହା ନେପାଳ ରାଜଧାନୀ କାଠମାଣ୍ଡୁର 20 କିଲୋମିଟର ଦୂରରେ ଅବସ୍ଥିତ। 2003ରେ ଆରମ୍ଭ ହୋଇଥିବା ଏ ଷ୍ଟାଚ୍ୟୁ କାମ 2011ରେ ଶେଷ ହୋଇଥିଲା। ଏହାର ମୂଳଦୁଆକୁ ମଜବୁତ କରିବା ପାଇଁ 100 ଫୁଟ ତଳକୁ ଖୋଳାଯାଇଛି। ମୂର୍ତ୍ତିର ଉଚ୍ଚତା 143 ଫୁଟ। ହିଲଟେକ୍ ନାମକ ଏକ କମ୍ପାନୀ ଏହି ମୂର୍ତ୍ତିକୁ ଗଢ଼ିଛି। ପ୍ରତିଦିନ ଏଠାରେ 5000 ଭକ୍ତଙ୍କର ସମାଗମ ହୁଏ। ମୂର୍ତ୍ତି ଏବଂ ସେଠାକାର ମାହୋଲ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ସତ୍ୟସ୍ୱରୂପ, ଏ ଶିବ ଷ୍ଟାଚ୍ୟୁ କଥା ଆମେ ମଧ୍ୟ ଦେଖୁଛନ୍ତି, ଯାହା ଚିତ୍ରରେ ବେଶ ସୁନ୍ଦର ପ୍ରତିମୂର୍ତ୍ତି ରହିଛି ଶିବଙ୍କର ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ସେଠି ସମାଗମ ହୋଇଥାଏ। ଆପଣ ସେଠି ପରିବେଶକୁ କେମିତି ଦେଖୁଛନ୍ତି?
ହର ହର ମହାଦେବ। ଆପଣମାନେ ଦେଖନ୍ତୁ, ନେପାଳ କଥା ଯଦି କହିବା, ଇଏ ହେଉଛି ଶିବଙ୍କର ଆସ୍ଥାର, ଇଏ ହେଉଛି ସହର, ଆସ୍ଥାର ହେଉଛି ଇଏ ଦେଶ। ଆଉ ନେପାଳକୁ ଯଦି କିଏ ସୁରକ୍ଷିତ ରଖିଥାନ୍ତି, ସିଏ ହେଉଛନ୍ତି ମହାଦେବ। ଆଉ ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ, ଯେଉଁ ଜାଗାରେ କି ସର୍ବବୃହତ୍ତମ ଷ୍ଟାଣ୍ଡିଂ ଶିବ ଏଠି କୁହାଯାଉଛି ତାଙ୍କୁ, ସର୍ବବୃହତ୍ତମ ଶିବ। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ। ଆପଣ ଯେ ଯେଉଁ ଦେଖୁଛନ୍ତି ମୂର୍ତ୍ତି ଦେଖୁଛନ୍ତି, ଭବ୍ୟ ମୂର୍ତ୍ତି ଦେଖୁଛନ୍ତି, ଇଏ ଗୋଟିଏ ପାହାଡ଼ ଉପରେ ରହିଛି। ଭକ୍ତପୁର ଜିଲ୍ଲାର ଏ ପାହାଡ଼ ଉପରେ ଇଏ ରହିଛି। ଏ ଉଚ୍ଚତା କଥା ଯଦି ସିଧାସଳଖ କହିପାରିବା, ଏହାର ଉଚ୍ଚତା ହେଉଛି 143 ଫୁଟ, ଅର୍ଥାତ୍ 143 ଫୁଟ ବିଶିଷ୍ଟ ଉଚ୍ଚତାର ଏ ମହାଦେବ ଯଦି ଆପଣମାନେ ସିଧାସଳଖ ଦେଖୁଛନ୍ତି। ଆଉ ଏହାର ବଡ଼ କଥା କହିବି, ଏହାର 100 ଫୁଟ ତଳକୁ, କାହିଁକିନା ଏଠି ଆପଣମାନେ ଜାଣିଥିବେ ନେପାଳରେ ଭୂମିକମ୍ପ ସର୍ବଦା କୁ ଠିକ୍ ଭାବରେ କେମିତି ରହିବ, ମଜବୁତ ହେବା ପାଇଁ ଏହାର 100 ଫୁଟ ତଳକୁ କଂକ୍ରିଟ କରାଯାଇଛି ରଡ୍ ଦ୍ୱାରା। ଏବଂ ଆଉ ଗୋଟେ ବଡ଼ କଥା କହିବି ଯେ ୟାକୁ ଇସ୍ପାତ, ଜିଙ୍କ ଆଉ ତମ୍ବା, ଇଏ ଯେଉଁ ସମ୍ପୂର୍ଣ୍ଣ ଷ୍ଟାଚ୍ୟୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍ପାତ, ଜିଙ୍କ ଆଉ ତମ୍ବାରେ ପ୍ରସ୍ତୁତ କରାଯାଇଛି। ଆଉ 2021 ମସିହାରେ ଯଦି ଆମେ ସିଧାସଳଖ କହିପାରିବା, ସରି, କ୍ଷମା କରିବେ, 21 2011ରେ ତେଜ ଫେଷ୍ଟିଭାଲ ନାମକ ଜଣେ ଲୋକାର୍ପଣ ତାକୁ ତେଜ ଫେଷ୍ଟିଭାଲ ନାମକ ଗୋଟିଏ ପର୍ବରେ ୟାକୁ ଲୋକମାନଙ୍କ ଠାରେ ଉତ୍ସର୍ଗିତ କରାଯାଇଥିଲା, ଲୋକାର୍ପଣ କରାଯାଇଥିଲା। ଆଉ ବଡ଼ କଥା କହିବି, ଏଠି ହିଲଟେନ୍ କମ୍ପାନୀ ୟାକୁ ଏ ବଡ଼ ଷ୍ଟାଚୁକୁ ପ୍ରସ୍ତୁତ କରିଛି। ଏପରି ଆପଣ ଯଦି ଦେଖୁଥିବେ, ଏଠି ଏ ଯେଉଁ ପାହାଡ଼ ଗୁଡ଼ିକ ରହିଛି, ପ୍ରାୟ ଛୋଟ ବଡ଼ ଶିବଲିଙ୍ଗ ଏପରି ରହିଛି। ଆଉ ଏଇଠି ଆପଣ ଦେଖନ୍ତୁ, ଇଏ 12ଟି ଶକ୍ତି ରହିଛି। 12ଟି ଶକ୍ତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଇଏ 12ଟି ଶକ୍ତି ରହିଛି ପ୍ରଭୁଙ୍କ ପାଖକୁ। ତଳେ ଗୋଟିଏ ଛୋଟିଆ ମନ୍ଦିର ରହିଛି ଏବଂ ତା ପାଖରେ ମହାଦେବ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ବେକରେ ରୁଦ୍ରାକ୍ଷ ପଡ଼ିଛି। ଏବଂ ପ୍ରତ୍ୟେକ ଦିନ ଏଠିକି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ବିଶେଷ କରିକି ବିଦେଶୀ ପର୍ଯ୍ୟଟକଙ୍କ କଥା ଯଦି କହିବା, ବିଦେଶୀ ପର୍ଯ୍ୟଟକମାନେ ଏଠାକୁ ଦେଖିବାକୁ ଆସୁଛନ୍ତି। ଏବଂ ଏଠିକା ସରକାର ଜାଗର ଦିନ ଏଇ ଯେଉଁ ଜାଗାକୁ ମାନେ ଫ୍ରି ଘୋଷଣା କରିଛନ୍ତି, କାହିଁକିନା ଏଠି ଟିକଟ ପଡ଼େ, ନେପାଳୀ ଭାଷାରେ ଯଦି ଆମେ କହିବା, ଏଠି ଟିକଟ ପଡ଼େ 100 ଟଙ୍କା, ନେପାଳୀ ଟଙ୍କାରେ 100 ଟଙ୍କା ପଡ଼େ। ତେଣୁ ଜାଗର ଦିନ ଏଠି ୟାକୁ ଫ୍ରି ରଖାଯାଇଛି, ଏ ପାହାଡ଼ ଉପରେ ଥିବା ୟାକୁ ଫ୍ରି ରଖାଯାଇଛି ଏ ଯେଉଁ ଶିବଙ୍କୁ ଦର୍ଶନ କରିବା ପାଇଁ। ତ ଏ ପ୍ରକାର ପ୍ରସ୍ତୁତି ପାଖାପାଖି ଏ ଯଦି ଜାଗର ଆସୁଛି, ତେବେ ବର୍ତ୍ତମାନ ଦେଖୁଥିବେ ଲାଇଟ୍ ଲଗାଯାଉଛି ମନ୍ଦିର ଗୁଡ଼ିକରେ, ଧୀରେ ଧୀରେ ଲାଇଟ୍ ଲଗାଯାଉଛି। ଆଜିଠୁ ଏଇ ଯେଉଁ ନେପାଳ ଯଦି କହିବା, ଜାଗର ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଆଜି ଏକାଦଶୀ। ଆପଣମାନେ ଦେଖୁଥିଲେ ପୂର୍ବ ବୁଲେଟିନରେ ନେପାଳରେ କିପରି ଭାବେ ପଶୁପତିନାଥରେ ଶିବଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଅଘୋରୀମାନେ କେମିତି ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆଜି ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ଷ୍ଟାଚୁ ଦେଖୁଛନ୍ତି, ଇଏ 20 କିଲୋମିଟର ଦୂର, ଅର୍ଥାତ୍ କାଠମାଣ୍ଡୁରୁ 20 କିଲୋମିଟର ଦୂରରେ ଇଏ ଷ୍ଟାଚୁ ରହିଛି। ଏ ଷ୍ଟାଚୁର ମହତ୍ତ୍ୱ ଗୋଟିଏ ରହିଛି ଯେ ଇଏ ବିଶ୍ୱର ସର୍ବବୃହତ୍ତମ ଷ୍ଟାଣ୍ଡିଂ ମହାଦେବ, ଅର୍ଥାତ୍ ସିଧାସଳଖ ଯଦି କହିପାରିବା ଇଏ ଏକ ରେକର୍ଡ। ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ସିଧାସଳଖ ଏ ଯେଉଁ ଚିତ୍ର ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଇଏ ଯେଉଁ ଗଣେଶ ମୂର୍ତ୍ତି ରହିଛି, ସିଧାସଳଖ କହିପାରିବେ, ଏ ଗଣେଶଙ୍କ ମୂର୍ତ୍ତି ମଧ୍ୟ ସ୍ୱତନ୍ତ୍ର ପଥରରେ ତାକୁ ନିର୍ମାଣ କରାଯାଇଛି, ଧଳା ପଥର, ଯାହାକି ଏଠିକାର ପାହାଡ଼ରୁ ବାହାରିଥାଏ। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଆପଣ, ଯେଉଁ ଗଣେଶଙ୍କ ମୂର୍ତ୍ତି ଦେଖୁଛନ୍ତି, ଏ ଉଭୟ ପକ୍ଷେ ଗଣେଶ ଆଉ ଶିବଲିଙ୍ଗ ରହିଛି ଏବଂ ସିଧା ଯଦି କହିବା ଉପର ଭାଗରେ ମହାଦେବ ଛିଡ଼ା ହୋଇଛନ୍ତି ଏବଂ ଏହାର ଚତୁଃପାର୍ଶ୍ୱ ପାର୍କ ରହିଛି। ନିଶ୍ଚିତ ଭାବରେ ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା, କାହିଁକିନା ଏଡ଼େ ବଡ଼ ଜାଗାକୁ ଆମେ ଆସିଛେ। ସାର୍, कहाँ से आए हैं आप?
हम काठमांडू।
कैसे लग रहा है, ये जो महादेव का स्टैचू है, आप दर्शन किए, कैसे लग रहा है?
अच्छा लग रहा है।
आगे शिवरात्रि है।
अब 2 दिन में तो यहाँ बहुत आदमी होगा, अभी तो आदमी कम है। अच्छा लग रहा है।
कहाँ कहाँ से लोग यहाँ आते हैं?
हर जगह से आता है। अब कहाँ से, अब कहाँ पता चलेगा, लेकिन ज़्यादा आदमी हर देश से आता है।
हर देश से आता है। क्या बोलेंगे आप, नेपाल का सबसे बड़ा पर्व शिवरात्रि है, कितने लोग यहाँ इकट्ठे होता है और स्टैचू के बारे में क्या कहना है?
ये तो बहुत बढ़िया बना हुआ है। मैं इंडिया से हूँ।
इंडिया से।
मैं भूटान बॉर्डर से हूँ। वहाँ से घूमने के लिए आया, लेकिन बहुत अच्छा लगता है। जैसे काठमांडू शहर जितना बढ़िया बना हुआ है अभी।
उससे बहुत बढ़िया दिख रहा है, देखने के लिए बहुत अच्छा है, घूमने के लिए हम जितना टूरिस्ट पॉइंट घुमा हमने, बहुत अच्छा लगा। अभी अभी आज हम ये देखने के लिए आया है, ये भी बहुत बढ़िया बना हुआ है, टूरिस्ट अट्रैक्शन के लिए बहुत अच्छा है ये।
टूरिस्ट अट्रैक्शन के लिए ବହୁତ ଭଲ, ଯଦି ବହୁତ अच्छा है। ଯିବା ଟିକେ, ହଁ, ଯିବା ଟିକେ ଉପରକୁ। ଆମେ ଯଦି କହିପାରିବା, ଇଏ ଦେଖନ୍ତୁ, ଏଇଭଳିଆ 12ଟି ରହିଛି ଶିବଲିଙ୍ଗ ରହିଛି, 12ଟି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ 12ଟି ଶିବଲିଙ୍ଗ ରହିଛି। ଆଉ ଆପଣମାନେ ଯେତିକି ଯେତିକି ଉପରକୁ ଯିବେ, ସେତିକି ସେତିକି ଆପଣଙ୍କର ଉଚ୍ଚତା ଯେଉଁ ଅଛି, ପ୍ରଭୁଙ୍କ ଯେଉଁ ମୂର୍ତ୍ତି ରହିଛି, ମହାଦେବଙ୍କ ମୂର୍ତ୍ତି ରହିଛି, ଆପଣଙ୍କ ଆଖିର ଫ୍ରେମ୍ରେ ଛୋଟ ପଡ଼ିଯିବ। ଅର୍ଥାତ୍ ଯେତେ ବଡ଼ ମୂର୍ତ୍ତି ହେଇଛି, ସମ୍ପୂର୍ଣ୍ଣ ମୂର୍ତ୍ତିକୁ ଆପଣମାନେ ଗୋଟେ ଥରକେ ଦେଖିପାରିବେ। ଯଦି ଡିଷ୍ଟାନ୍ସରୁ ଦେଖିବେ, ଆପଣ ଏ ମୂର୍ତ୍ତିକୁ ଦେଖିପାରୁଥିବେ, କାହିଁକିନା ସିଧାସିଧି ଯଦି ଆଖିରେ ଆପଣ ନ ଦେଖିବେ, ୟାକୁ ବୟାନ କରିହେବ ନାହିଁ। ଇଏ ଯେଉଁ ଦେଖୁଛନ୍ତି, ଯେଉଁ ଭବ୍ୟ ମୂର୍ତ୍ତି ଦେଖୁଛନ୍ତି, ଏ ମୂର୍ତ୍ତିକୁ ଦେଖିବା ପାଇଁ ବିଦେଶୀ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ଆଉ ୟାର ଚତୁଃପାର୍ଶ୍ୱରେ ଯେହେତୁ ଲୋକଙ୍କର ଭିଡ଼ ହେବ, ଜାଗରକୁ ଭିଡ଼ ହେବ, ଶିବରାତ୍ରିଙ୍କୁ ଭିଡ଼ ହେବ, ସେଥିପାଇଁ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏବଂ ଦେଖୁଥିବେ, ଇଏ ଯେଉଁ ରହିଛି, ଗୋଟିଏ ବାଟରେ ଚଢ଼ିବେ, ଗୋଟିଏ ବାଟରେ ଆପଣ ଦର୍ଶନ କରିକି ଓହ୍ଲେଇବେ। ୟା ଉପରକୁ ଆସିବା ପାଇଁ ଗାଡ଼ି ନେଇକି ଆପଣ ଆସିପାରିବେ, ଆଉ ଗୋଟିଏ ବାଟ ରହିଛି, ଚାଲିକି ଆସିପାରିବେ। ସିଧାସଳଖ ଆମେ ଯଦି କହିପାରିବା, ଇଏ ଯେଉଁ ତୀର୍ଥଭୂମି ରହିଛି, ଏ ତୀର୍ଥଭୂମି ଦେବତୀର୍ଥଭୂମି ରହିଛି, ଶିବତୀର୍ଥ ଭୂମି ରହିଛି। କାହିଁକିନା ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ଏଠି ସବୁ ରହିଛି, ଇଏ ବିଶ୍ୱ ଯଦି କହିବା, ଆମର ଚାରିଧାମ ରହିଛି, ଏ ଚାରିଧାମର ମୁଖ୍ୟ ରହିଛନ୍ତି ପଶୁପତିନାଥ। ପଶୁପତିନାଥ ମଝିରେ ଅଛନ୍ତି, ତାଙ୍କର ଯେଉଁ ଚତୁଃପାର୍ଶ୍ୱ ମୁଖ ରହିଛି, ସେ ମୁଖର ଚାରିଧାମରେ ଚାରୋଟି ଧାମ ରହିଛି।
ନିଶ୍ଚିତ ଭାବରେ, ଏବଂ ସେଇ ସ୍ଥାନକୁ ମଧ୍ୟ ଅଧିକରୁ ଅଧିକ ସବୁବେଳେ ପର୍ଯ୍ୟଟକ ଯେଉଁମାନେ ରହିଛନ୍ତି, ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କର ମଧ୍ୟ ସୁଅ ଛୁଟିଥାଏ। ଆଉ ବିଶେଷ କରି ମହାଶିବରାତ୍ରି ଅବସରରେ ଅଧିକ ସମାଗମ ଆମେ ଦେଖିବାକୁ ପାଇଥାନ୍ତି। ଯେହେତୁ ବିଶ୍ୱର ସବୁଠାରୁ ପୁରାତନ ମନ୍ଦିର ବୋଲି କୁହାଯାଏ ପଶୁପତିନାଥ, ତେଣୁ ଏହି ସମୟରେ ଖାସ କରି ଯେଉଁ ସାଧୁ ସନ୍ଥଙ୍କର ଏକାଠି ହେବାର ଗୋଟେ ପରମ୍ପରାଟିଏ ରହିଛି, ଖାସ କରି ନାଗା ବାବା ସାଧୁ ସନ୍ଥ ସେମାନେ ଏକାଠି ହୋଇଥାନ୍ତି, ପୂଜା ମଧ୍ୟ କରିଥାନ୍ତି। ତେଣୁ ଆଜିର ଅବସରରେ ମଧ୍ୟ ସେଠୁ ସିଧାସଳଖ ଆମକୁ ଦେଖାଉଥିଲେ ଚିତ୍ର ସତ୍ୟସ୍ୱରୂପ ଦାସ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ।